ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇଥିବା ବୈଠକରେ କିଛି ଭଲ ହୋଇପାରିନାହିଁ। ୱାଶିଂଟନ ଡିସିର ଓଭାଲ ଅଫିସରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଆଲୋଚନା ଶୀଘ୍ର ଏକ ଉଷ୍ମ ବିତର୍କରେ ପରିଣତ ହୋଇଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଦୁଇ ନେତାଙ୍କର ଭିନ୍ନ ମତ ଯୋଗୁଁ ଏହା ଘଟିଥିଲା। ଏହି ବିତର୍କର ପ୍ରଭାବ ବୈଠକ ପରେ ମଧ୍ୟ ଦେଖାଦେଇଥିଲା। ଜେଲେନ୍ସ୍କି ଓଭାଲ ଅଫିସରୁ ବାହାରିବା ମାତ୍ରେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଆମେରିକାର ଅପମାନ କରୁଥିବାର ଅଭିଯୋଗ କରିଥିଲେ। ଏହା ସହିତ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ୟୁକ୍ରେନୀୟ ରାଷ୍ଟ୍ରପତି ବର୍ତ୍ତମାନ ରୁଷ ସହିତ ଯୁଦ୍ଧ ଶେଷ କରିବାକୁ ଚାହୁଁନାହାନ୍ତି। ଜେଲେନ୍ସ୍କିଙ୍କ ସହ ସାକ୍ଷାତ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏକ ବିବୃତ୍ତି ଜାରି କରାଯାଇଛି। ଏହି ବିବୃତ୍ତିରେ ଲେଖାଯାଇଛି, ଆଜି ଆମର ହ୍ୱାଇଟ୍ ହାଉସ୍ରେ ଏକ ବହୁତ ଫଳପ୍ରଦ ବୈଠକ ହୋଇଥିଲା। ବହୁତ କିଛି ସ୍ପଷ୍ଟ ହୋଇଗଲା। ଏହା ଏପରି କିଛି ଥିଲା ଯାହା ଏତେ ଉଷ୍ମ ବିତର୍କ ବିନା ହୁଏତ କେବେ ବୁଝାପଡ଼ିନଥାନ୍ତା। ଭାବନା ମାଧ୍ୟମରେ କ'ଣ ବାହାରକୁ ଆସେ ତାହା ପ୍ରକୃତରେ ଆକର୍ଷଣୀୟ। ଆଜି ମୁଁ ଏହା ଦେଖିଲି ଏବଂ ବୁଝିପାରିଲି ଯେ ରାଷ୍ଟ୍ରପତି ଜେଲେନ୍ସ୍କି ଶାନ୍ତି ପାଇଁ ପ୍ରସ୍ତୁତ ନାହାନ୍ତି। ଏହା ଏଥିପାଇଁ ମଧ୍ୟ କାରଣ ସେମାନେ ଭାବନ୍ତି ଯେ ଆମେରିକାର ଅଂଶଗ୍ରହଣ ସେମାନଙ୍କୁ ଚୁକ୍ତିନାମାରେ ଏକ ବଡ଼ ଅସୁବିଧା ଦେଇପାରିବ। ମୁଁ ଲାଭ ଖୋଜେ ନାହିଁ, ମୁଁ ଶାନ୍ତି ଚାହୁଁଛି। ଆମ ଓଭାଲ ଅଫିସରେ ଜେଲେନ୍ସ୍କି ଆମେରିକାକୁ ଅପମାନିତ କରିଛନ୍ତି। ଏବେ ସେ ଶାନ୍ତି ପାଇଁ ପ୍ରସ୍ତୁତ ହେଲେ ପୁଣି ଏଠାକୁ ଆସିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।